ଥରେ ଗୋଟେ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେମାନଙ୍କ ଭିତରୁ କାଉ, ବଣି, ପାରା ଆଉ ଚଢ଼େଇ ଖୁବ୍ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଅଳସୁଆ ଆଉ ସ୍ୱାର୍ଥପର। ଥରେ ରାତିରେ ଜଙ୍ଗଲର ସବୁ ପଶୁପକ୍ଷୀ ଶୋଇଥିଲେ। ଠିକ୍ ସେତେବେଳେ ଜୋର ଜୋରରେ ପବନ ବହିଲା। ଶୀତଦିନ ହେବା ଯୋଗୁଁ ଥଣ୍ଡା ଦ୍ୱିଗୁଣ ବଢ଼ିଗଲା। ଶୀତରେ ସବୁ ଚଢ଼େଇ ଥରିବାକୁ ଲାଗିଲେ।
ବାପରେ, କି ଶୀତ! ଆଜି ରାତି ଯଦି ବଞ୍ଚିଯିବି, କାଲି ଆଉ ଏ ଜଙ୍ଗଲରେ ରହିବିନି। ଆଜି ରାତିରେ କି ଥଣ୍ଡା ଲାଗୁଛି! ଆଉ ଏ ଜଙ୍ଗଲରେ ରହିହେବନି। ମୋତେ କାଲି ହିଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏମିତି ସବୁ ଚଢ଼େଇ କଷ୍ଟ କରି ସେ ଶୀତ ରାତି ବିତେଇଲେ। ସକାଳ ହେଇଗଲା। ସବୁ ଚଢ଼େଇ ନିଜ ନିଜ ଘରୁ ବାହାରିଲେ। କାଉ ବି ନିଜ ଆଖି ଖୋଲିଲା।
ଆରେ, ମୁଁ ବଞ୍ଚିଛି! ଏତେ ଶୀତରେ ବି ମୋ ଜୀବନ ବଞ୍ଚିଗଲା। ଚାଲ, ଶୀଘ୍ର ମୋ ସାଙ୍ଗମାନଙ୍କ ପାଖକୁ ଯିବି ଆଉ ଦେଖିବି ସେମାନେ କ'ଣ କରୁଛନ୍ତି। ଆରେ କାଉ, ତତେ ଆଉ କ'ଣ କହିବି? ଥଣ୍ଡା ଯୋଗୁଁ କାଲି ରାତିରେ ମୁଁ ଶୋଇପାରିଲିନି। ମୁଁ ଭାବିଛି ଆଜି ଆଉ ଏ ଜଙ୍ଗଲରେ ରହିବିନି, ଦୂର ଏକ ଜଙ୍ଗଲକୁ ଚାଲିଯିବି, ଯୋଉଠି ଥଣ୍ଡା ଟିକେ କମ୍ ଥିବ। ପାରା, ଚାଲ ଆମ ସାଙ୍ଗ ଚଢ଼େଇ ପାଖକୁ ଯିବା ଆଉ ତାକୁ ଏ ବିଷୟରେ କହିବା।
ତାପରେ କାଉ ଆଉ ପାରା ଗଲେ ଚଢ଼େଇ ପାଖକୁ।
ଆରେ ଚଢ଼େଇ, କାଲି ରାତି ଏତେ ଥଣ୍ଡା ପଡ଼ିଲା ଯେ ଆମେ କେହି ବି ଶାନ୍ତିରେ ଶୋଇପାରିଲୁନି। ଆଉ ଯଦି ଗୋଟେ ରାତି ଆମେ ଏ ଜଙ୍ଗଲରେ ରହିବୁ, ସେ ଥଣ୍ଡାରେ ହିଁ ମରିଯିବୁ।
ହଁ, ତମେମାନେ ଠିକ୍ କହିଛ। ରାତିରେ ଯେମିତି ଥଣ୍ଡା ପଡ଼ୁଛି, ଆମେ ଆଉ ଏ ଜଙ୍ଗଲରେ ରହିପାରିବାନି। ଚାଲ, ସମସ୍ତେ ପାହାଡ଼ ଉପରେ ଥିବା ଜଙ୍ଗଲକୁ ଯିବା। ମୁଁ ଶୁଣିଛି ସେଠାକାର ତାପମାତ୍ରା ଠିକ୍ ଅଛି। ଥଣ୍ଡା ଟିକେ କମିଯିବା ପରେ ଆମେ ଆମ ଜଙ୍ଗଲକୁ ଫେରି ଆସିବା।
ସାଙ୍ଗମାନେ, ଆମ ସାଙ୍ଗ ବଣି କୁଆଡ଼େ ଗଲା? ମୁଁ ତ ତାକୁ ସକାଳୁ ଦେଖିନି। ଆରେ, ଏମିତି ବି ତ ହେଇପାରେ ସେ ରାତିର ଥଣ୍ଡାରେ ମରିଯାଇଥିବ।
ସେମାନେ ଏପରି କଥା ହେବା ସମୟରେ ବଣି ଚଢ଼େଇ ସେଠାରେ ପହଞ୍ଚିଗଲା। ଆରେ ସାଙ୍ଗମାନେ, ରାତିରେ ଏତେ ଥଣ୍ଡା ପଡ଼ିଲା ଯେ ମୁଁ ଜମା ବି ଶୋଇପାରିଲିନି। ଏବେ ସକାଳେ ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ଆସୁ ଆସୁ ମୋର ଟିକେ ଡେରି ହେଇଗଲା। ଆଉ ତମେମାନେ କ'ଣ କଥା ହେଉଥିଲ? ଆମେ ପାହାଡ଼ ଉପରେ ଥିବା ଜଙ୍ଗଲକୁ ଯିବା ପାଇଁ ଭାବୁଛୁ। ସେ ଜଙ୍ଗଲ ବହୁତ ଦୂର, ଆଉ ଡେରି କରିବାନି, ଚାଲ ଶୀଘ୍ର ବାହାରିବା। ସମସ୍ତେ ଚଢ଼େଇ କଥାରେ ରାଜି ହେଲେ ଆଉ ତାପରେ ସେମାନେ ସେ ଜଙ୍ଗଲକୁ ଯିବା ପାଇଁ ବାହାରିଲେ। ସମସ୍ତେ ନିଜ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଗଲେ। କିଛି ସମୟ ପରେ ସେମାନେ ଥକିଗଲେ ଆଉ ଗୋଟେ ଜାଗାରେ ଏକାଠି ହେଲେ। ଆରେ ସାଙ୍ଗମାନେ, ଏଇଠି ଟିକେ ଆରାମ କରିବା, ତାପରେ ଆଗକୁ ଯିବା। ହଁ ଚଢ଼େଇ, ଭାରି ଭୋକ ବି ଲାଗିଲାଣି। ଚାଲ ସମସ୍ତେ ଖାଇବା ଖୋଜି ଏଠାକୁ ଆଣିବା, ତାପରେ ସମସ୍ତେ ମିଳିମିଶି ଖାଇବା। ତାପରେ ସମସ୍ତେ ମିଳିମିଶି ଖାଇବା ଖୋଜିବା ପାଇଁ ଗଲେ। ବଣି ଚଢ଼େଇ ବହୁତ ଖୋଜିଲା ପରେ ବି ଖାଇବା ପାଇଲାନି। ପାରା ଅଳ୍ପ କିଛି ଖାଇବା ପାଇଲା। ଚଢ଼େଇ ବି ସେଦିନ ଖାଇବା ପାଇଲାନି। କାଉ ଗୋଟେ ଜାଗାରେ ଅଳ୍ପ କିଛି ଖାଇବା ପାଇଲା।
ଆରେ, ଏଠି ତ ଅଳ୍ପ କିଛି ଖାଇବା ଅଛି। ଏ ଖାଇବାରେ କାହାର ପେଟ ପୂରିବ? ଭଲ ହେବ ମୁଁ ଏକା ହିଁ ଏସବୁ ଖାଇବା ଖାଇନିଏ ଆଉ ସେମାନଙ୍କୁ କହିବି ମୁଁ ଆଜି ଖାଇବା ପାଇଲିନି।
ଏମିତି ଚିନ୍ତା କରି କାଉ ସେ ସବୁ ଖାଇବା ଖାଇଦେଲା ଆଉ ତାପରେ ଖାଲି ହାତରେ ହିଁ ତା ସାଙ୍ଗମାନଙ୍କ ପାଖକୁ ଫେରି ଆସିଲା। ଆରେ ସାଙ୍ଗମାନେ, ମୋତେ ଆଜି କିଛି ଖାଇବା ମିଳିଲାନି। ହଁ, ମୁଁ ବି ଆଜି କିଛି ଖାଇବା ପାଇଲିନି। ତମେମାନେ ଚିନ୍ତା କରନି, ମୁଁ କିଛି ଖାଇବା ଆଣିଛି। ଚାଲ ସମସ୍ତେ ମିଶି ଏସବୁ ଖାଇବା। ଆରେ କାଉ, ତତେ ବି କ'ଣ କିଛି ଖାଇବା ମିଳିଲାନି? କାଉର ପେଟ ପୂରିଥିଲେ ବି ସେ ତା ସାଙ୍ଗମାନଙ୍କୁ ମିଛ କଥା କହିଲା।
ମୁଁ ବହୁତ ସମୟ ଯାଏ ଖାଇବା ଖୋଜିଲି, ହେଲେ କିଛି ବି ପାଇଲିନି।
ତାପରେ ପାରା ସମସ୍ତଙ୍କୁ ସମାନ ଭାବରେ ଖାଇବା ଦେଲା। ଖାଇବା ଖାଇ କିଛି ସମୟ ଆରାମ କରି ସେମାନେ ପୁଣି ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। କିଛି ସମୟ ପରେ ରାତି ହେଇଗଲା। ସବୁ ଚଢ଼େଇ ଗୋଟେ ଗଛରେ ବସିଲେ।
ଆଜି ରାତି ଆମେ ଏଇଠି ରହିଯିବା। ଏ ଜାଗା ମୋତେ ଠିକ୍ ଲାଗୁଛି।
ହଁ, ଆଜି ରାତି ଆମେ ଏଠି ରହିଯିବା। ରାତି ସାରା ଗପସପ କଲେ ସମୟ ବିତିଯିବ। ସକାଳେ ଆମେ ଶୀଘ୍ର ବାହାରିଯିବା। ସେତେବେଳେ ବଣି ଚଢ଼େଇର ନଜର ଏକ ଗଛ ଉପରେ ପଡ଼ିଲା। ସେ ଗଛରେ ଗୋଟେ ଖାଲି ବସା ରହିଥିଲା। ସାଙ୍ଗମାନେ, ସେପଟେ ଦେଖ, ସେ ଗଛରେ ଗୋଟେ ଖାଲି ବସା ଅଛି।
ସେ ବସାଟି ଛୋଟ ହେଲେ ଆମେ ପାଳି କରି ସେ ବସାରେ ଶୋଇଲେ ସମସ୍ତେ ଆରାମ କରିପାରିବା।
ସେ ବସାକୁ ପ୍ରଥମେ ମୁଁ ଦେଖିଛି, ତା ମାନେ ମୁଁ ହିଁ ସେ ବସାରେ ଶୋଇବି। ଆରେ କାଉ, ତୁ ଏତେ ସ୍ୱାର୍ଥପର କଥା କେମିତି କହୁଛୁ? ଆମେ ସମସ୍ତେ ସାଙ୍ଗ ହେଇ ପାଖ ଜଙ୍ଗଲକୁ ଯାଉଛେ। ସମସ୍ତେ ପାଳି କରି ଯଦି ସେ ବସାରେ ଶୋଇବା, ସମସ୍ତଙ୍କ ଥକା ମେଣ୍ଟିଯିବ।
ହେଲେ କାଉ କାହାର ବି କିଛି କଥା ନ ଶୁଣି ତୁରନ୍ତ ସେ ବସାକୁ ଯାଇ ସେଠି ଶୋଇପଡ଼ିଲା। ମନ ଦୁଃଖ କରନି, ଏ କାଉ ଆଗରୁ ହିଁ ଏମିତି, କାହା କଥା କେବେ ବି ଶୁଣିବନି।
ଭଲ ହେଇଥାନ୍ତା ଆମେ ଏ କାଉକୁ ସାଙ୍ଗରେ ହିଁ ଆଣିନଥାନ୍ତେ।
କାଉର ସ୍ୱଭାବ ଖରାପ, ତା ବୋଲି କ'ଣ ଆମେ ବି ତା ସହ ସେପରି କରିବା? ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ କ'ଣ ପାର୍ଥକ୍ୟ ରହିବ? ଏମିତି ସେମାନେ କଥା ହେଇ ସେ ଗଛରେ ବସି ରହିଲେ, ଆଉ କାଉ ଆରାମରେ ସେ ବସାରେ ଶୋଇ ରହିଲା। ରାତି ଯାଇ ସକାଳ ହେଲା। ସବୁ ସାଙ୍ଗ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରିଲେ।
ଆରେ କାଉ, ରାତି ସାରା ଏତେ ଶୋଇଲା ପରେ ବି ତୋ ନିଦ ଭାଙ୍ଗୁନି? ଶୀଘ୍ର ଉଠୁ, ପାଖ ଜଙ୍ଗଲକୁ ଯିବା। ଆରେ ବାଃ, କାଲି ରାତିରେ ବଢ଼ିଆ ନିଦ ହେଲା, ମୋର ସବୁ ଥକା ମେଣ୍ଟିଗଲା।
ତାପରେ ପୁଣି ଥରେ ସବୁ ଚଢ଼େଇ ସେ ଦୂର ଜଙ୍ଗଲକୁ ଯିବା ପାଇଁ ବାହାରିଲେ। ସେମାନେ ଆଉ ରାସ୍ତାରେ କୋଉଠି ବି ଅଟକିଲେନି। ଶେଷରେ ସେମାନେ ପାହାଡ଼ ଉପରେ ଥିବା ସେ ଜଙ୍ଗଲରେ ପହଞ୍ଚିଗଲେ। ଆମ ପାଖରେ ଆଉ ବେଶୀ ସମୟ ନାହିଁ। ରାତି ହେବା ପୂର୍ବରୁ ଆମେ ଶୀଘ୍ର ଏକ ଘର ତିଆରି କରିବା। କାଉ, ତୁ ଯା, ସମସ୍ତଙ୍କ ପାଇଁ ଖାଇବା ଖୋଜି ନେଇ ଆସିବୁ। ଆମେ ତିନି ଜଣ ମିଶି ରହିବା ପାଇଁ ଏକ ଘର ତିଆରି କରିବୁ।
ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି ଖାଇବା ଖୋଜି ନେଇ ଆସିବି। ତମେମାନେ ଭଲ ଘର ତିଆରି କର।
କାଉ ଖାଇବା ଖୋଜିବା ପାଇଁ ଚାଲିଗଲା। ଆର ତିନି ଜଣ ଘର ତିଆରି କରିବା ପାଇଁ କାଠ, ଶୁଖିଲା ଘାସ ଏକାଠି କଲେ। ସେପଟେ କାଉ ଖାଇବା ଖୋଜୁ ଖୋଜୁ ଗୋଟେ ଗଛରେ ଖାଲି ରହିଥିବା ଏକ ଘର ଦେଖିଲା।
ଆରେ, ଏଠି ତ ଗୋଟେ ଖୋଲା ଘର ଅଛି। ଲାଗୁଛି ଏ ଘରେ କେହି ରହୁନାହାନ୍ତି। ଯା ହଉ, ରାତିରେ ଶୋଇବା ପାଇଁ ମୋତେ ଗୋଟେ ଘର ମିଳିଗଲା। ମୁଁ ଗୋଟେ କାମ କରେ, ମୁଁ କିଛି ଖାଇବା ଖାଇ ରାତିରେ ଏ ଘରେ ଶୋଇପଡ଼ିବି। ମୁଁ କାହିଁକି ଅନ୍ୟମାନଙ୍କ ପାଇଁ ଖାଇବା ନେବି? ଏତେ ପରିଶ୍ରମ କିଏ କରିବ?
କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଚଢ଼େଇମାନେ ରହିବା ପାଇଁ ଏକ ସୁନ୍ଦର ଘର ତିଆରି କରିନେଲେ। ହେଲେ କାଉ ଖାଇବା ଧରି ଫେରିଲାନି। ସବୁ ଚଢ଼େଇ ଚିନ୍ତାରେ ପଡ଼ିଗଲେ।
ତୁମେମାନେ ଚିନ୍ତା କରନି, ମୁଁ ଯାଇ ଦେଖେ କାଉ ଏଯାଏଁ କାହିଁକି ଆସିଲାନି।
ଏମିତି କହି ପାରା କାଉକୁ ଖୋଜିବା ପାଇଁ ଗଲା। କିଛି ଦୂର ଗଲା ପରେ ସେ ଦେଖିଲା କାଉ ଗୋଟେ ଗଛ ମୂଳେ ଶୋଇ ଘୁଙ୍ଗୁଡ଼ି ମାରୁଛି।
ଆରେ କାଉ, ତତେ ଟିକେ ଲାଜ ଲାଗୁନି? ତୁ ଖାଇବା ଆଣିଦେବୁ ବୋଲି ଆମେ ତତେ କେତେବେଳୁ ଅପେକ୍ଷା କରି ବସିଛୁ, ଆଉ ତୁ ଏଠି ଆରାମରେ ଶୋଇଛୁ। ଶୋଇଲି ତ କ'ଣ ହେଇଗଲା? ନିଜ ଖାଇବା ନିଜେ ଖୋଜିକି ଖାଇନିଅ। ମୁଁ ତମମାନଙ୍କ ଘରେ ରହିବିନି। ସେପଟକୁ ଦେଖେ, ସେଇ ଯୋଉ ଘର ଅଛି, ମୁଁ ରାତିରେ ସେଇଠି ଶୋଇବି। ଏବେ ଯା ଏଠୁ। ତୋ ଉପରେ ଭରସା କରି ଆମର ଭୁଲ ହେଇଗଲା। ରହ ତୁ ଏକୁଟିଆ।
ରାତି ହେଇଗଲା। କାଉ ଖୋଲା ଥିବା ସେ ଘରେ ଯାଇ ଶୋଇ ରହିଲା। ସେ ଘର ବଡ଼ ବଡ଼ ଦୁଇଟି ଚିଲଙ୍କର ଥିଲା। ସେମାନେ ପାଖ ଜଙ୍ଗଲକୁ ଯାଇଥିଲେ। ଘରକୁ ଫେରି ଦେଖିଲେ କାଉ ତାଙ୍କ ଘରେ ଶୋଇଛି। ଏମିତି ଦେଖି ତ ଦୁଇ ଚିଲ ବହୁତ ରାଗିଗଲେ। ଆଉ କିଛି କଥା ନ କହି କାଉକୁ ବହୁତ ପିଟିଲେ।
ଆରେ ଏ ବଦମାସ କାଉ, ତୋର ସାହସ କେମିତି ହେଲା ଆମ ଘରେ ଶୋଇବା ପାଇଁ? ପୁରା ଘରକୁ ଅସନା କରିଦେଲା। ଶୀଘ୍ର ପଳା ଏଠୁ, ନହେଲେ ଆମେ ତତେ ପିଟି ପିଟି ମାରିଦେବୁ।
କାଉ ଭୟରେ ସେଠାରୁ ଚାଲି ଆସିଲା। ସେପଟେ ବଣି, ଚଢ଼େଇ ଆଉ ପାରା ଶାନ୍ତିରେ ନିଜ ଘରେ ଶୋଇଥିଲେ। କାଉ ଘର ବାହାରେ ଥିବା ଏକ ଗଛରେ ବସିଥିଲା। ସେ ନିଜ ଭୁଲ ବୁଝିପାରି ଅନୁତାପ କରୁଥିଲା। ସକାଳେ ସେ ତା ସାଙ୍ଗମାନଙ୍କୁ କେମିତି କ୍ଷମା ମାଗିବ ଚିନ୍ତା କରୁଥିଲା। ଆଉ ରାତି ସାରା ସେ ସେଇ ଗଛରେ ରହିଲା। ଥରେ ଗୋଟେ ଜଙ୍ଗଲରେ ଦୁଇଟି ଅନାଥ ଚଢ଼େଇ ଛୁଆ ରହୁଥିଲେ। ସାନ ଚଢ଼େଇ ଛୁଆ ସ୍କୁଲରେ ପାଠ ପଢ଼ୁଥିଲା। ବଡ଼ ଚଢ଼େଇ ଛୁଆ ଘର ଚଳେଇବା ପାଇଁ ଜଙ୍ଗଲ ଭିତରୁ ଫଳ ଆଣି ବଜାରରେ ବିକ୍ରି କରୁଥିଲା। ଦିନେ ସେ ଫଳ ଆଣିବାକୁ ଯିବା ସମୟରେ ତା ସାନ ଭଉଣୀ ତା ପାଖକୁ ଆସି କହିଲା, ଦିଦି ଦିଦି, ଆଜି ମୋ ସ୍କୁଲ ଛୁଟି, ମୁଁ ଆଜି ତୋ ସାଙ୍ଗରେ ଫଳ ଆଣିବାକୁ ଯିବି। ଆରେ, ମୁଁ ବହୁତ ଦୂରକୁ ଯାଇ ଫଳ ଆଣିବି, ତୁ କ'ଣ ଏତେ ଦୂର ଉଡ଼ିପାରିବୁ? ହଁ, କାହିଁକି ପାରିବିନି? ଏ ବର୍ଷ ଆମ ସ୍କୁଲରେ ଯେଉଁ ଉଡ଼ିବା ପ୍ରତିଯୋଗିତା ହେଇଥିଲା, ମୁଁ ସେଥିରେ ପ୍ରଥମ ହେଇଥିଲି।
ତୁ କ'ଣ ଭୁଲିଗଲୁ ଦିଦି? ହଁ ହଁ, ମୋର ମନେ ଅଛି। ଚାଲ ଏବେ ଯିବା। ତାପରେ ସେ ଦୁଇ ଚଢ଼େଇ ଛୁଆ ଜଙ୍ଗଲ ଭିତରକୁ ଚାଲିଗଲେ। ସେଦିନ ସେମାନେ ଜଙ୍ଗଲରେ ଗୋଟେ ବି ଫଳ ଗଛ ପାଇଲେନି। ଫଳ ଗଛ ଖୋଜୁ ଖୋଜୁ ସେମାନେ ବହୁତ ଦୂରକୁ ଚାଲିଗଲେ। ଦିଦି, ଆମେ ଜଙ୍ଗଲର ବହୁତ ଭିତରକୁ ଆସିଯାଇଛେ, ହେଲେ ଏଠି ତ ଗୋଟେ ବି ଫଳ ଗଛ ଦେଖାଯାଉନି। ଆଉ କିଛି ଦୂର ଯାଇ ଦେଖିବା, ହୁଏତ ଆଗରେ ଗୋଟେ ହେଲେ ଫଳ ଗଛ ପାଇଯିବା। ଏମିତି ସେମାନେ ପୁଣି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ ଫଳ ଗଛ ଦେଖିଲେ। ଦୁଇ ଚଢ଼େଇ ଛୁଆଙ୍କୁ ବହୁତ ଭୋକ ଲାଗୁଥିଲା। ସେମାନେ ସେ ଗଛ ପାଖକୁ ଯାଇ କିଛି ଫଳ ଖାଇଲେ। ବା ଦିଦି, ଏ ଫଳ ସବୁ ବହୁତ ମିଠା ହେଇଛି। ଚାଲ ଜଲ୍ଦି ଏଠୁ କିଛି ଫଳ ନେଇ ଘରକୁ ଯିବା। ଆରେ, ସେପଟକୁ ଦେଖେ, ବର୍ଷା ଉଠିଲାଣି। ମତେ ଲାଗୁନି ଆମେ ଘରେ ପହଞ୍ଚି ପାରିବା। ସେମାନଙ୍କ କଥା ସରିଛି କି ନାହିଁ, ଜୋରେ ବର୍ଷା ଆରମ୍ଭ ହେଇଗଲା। ଆରେ, ବର୍ଷା ତ ବହୁତ ଜୋରେ ହେଉଛି। ଚାଲ ଆମେ ସେ ସାମ୍ନା ଗଛ ତଳକୁ ଯିବା। ବର୍ଷା ଛାଡ଼ିବା ଯାଏଁ ଆମେ ସେଠି ରହିପାରିବା। ଏମିତି ଚିନ୍ତା କରି ସେମାନେ ସେ ଗଛ ତଳକୁ ଗଲେ। କିଛି ସମୟ ପରେ ସେ ଗଛରୁ ଲାଲ ରଙ୍ଗର ପାଣି ପଡ଼ିଲା। ବଡ଼ ଚଢ଼େଇ ଛୁଆର ନଜର ତା ସାନ ଭଉଣୀ ଉପରେ ପଡ଼ିଲା। ସାନ ଚଢ଼େଇ ଛୁଆ ପର ରଙ୍ଗ ଲାଲ ହେଇଯାଇଥିଲା। ଆରେ, ଏ କ'ଣ? ତୋ ପର କେତେ ଲାଲ ଦେଖାଯାଉଛି। ଦିଦି, ତୋ ପର ବି ଲାଲ ହେଇଯାଇଛି। ହେଲେ ଏସବୁ ହେଲା କେମିତି? ଛୋଟବେଳେ ମୋ ଆଈଙ୍କ ପାଖରୁ ଶୁଣିଥିଲି, ଏମିତି ଗୋଟେ ଗଛ ଅଛି ଯୋଉ ଗଛର ପତ୍ରରେ ମେହେନ୍ଦି ତିଆରି ହୁଏ। ମୋତେ ଲାଗୁଛି ଏଇଟା ସେଇ ମେହେନ୍ଦି ଗଛ। ମୁଁ ଆଗରୁ ମେହେନ୍ଦି ଗଛ ଦେଖିନଥିଲି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ବସା ଭିତରୁ ବାହାରି ଆସିଲେ। ଚାଲ ଆମେ ଗଛରୁ କିଛି ପତ୍ର ନେଇ ଘରକୁ ଯିବା, ପରେ ଆମ ପରରେ ମେହେନ୍ଦି କରିବା। ଦିଦି, ତୁ ମେହେନ୍ଦି କରିବା ଜାଣିଛୁ? ହଁ, ମୁଁ ଜାଣିଛି। ଥରେ ଛୋଟବେଳେ ଆଈ ମୋ ପରରେ ମେହେନ୍ଦି କରିଦେଇଥିଲେ। ତାପରେ ସେମାନେ ସେ ଗଛରୁ କିଛି ପତ୍ର ତୋଳି ଘରକୁ ନେଇ ଆସିଲେ। ଦିଦି, ଏ ମେହେନ୍ଦି କେତେ ଦିନରେ ତିଆରି ହେବ? କାଲି ସୁଦ୍ଧା ମୁଁ ଏ ମେହେନ୍ଦି ତିଆରି କରିଦେଇଥିବି। ପତ୍ର ସବୁ ଭଲରେ ଶୁଖିଯାଉ, ମୁଁ ସେସବୁକୁ ବାଟି ସେଥିରେ କିଛି ପାଣି ମିଶେଇଲେ ମେହେନ୍ଦି ତିଆରି ହେଇଯିବ। ବା ଦିଦି, ତା ମାନେ କାଲି ଆମେ ମେହେନ୍ଦି ଲଗେଇ ପାରିବା। ବହୁତ ମଜା ହେବ। ମତେ ଭାରି ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ସକାଳେ ମୁଁ ଜଙ୍ଗଲର ସବୁ ଚଢ଼େଇଙ୍କୁ ଏ ଖବର ଦେଇଦେବି। ଯାହାର ବି ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ସେ ଆମ ଘରକୁ ଆସିବ। କିଛି ସମୟ ପରେ ରାତି ହେଇଗଲା। ଦୁଇ ଚଢ଼େଇ ଛୁଆ ଶୋଇପଡ଼ିଲେ। ପରଦିନ ସକାଳେ ସାନ ଚଢ଼େଇ ଛୁଆ ଜଙ୍ଗଲ ଭିତରକୁ ଗଲା ଆଉ ତା ସାଙ୍ଗ ମିଟୁ ଛୁଆକୁ କହିଲା, ଆରେ ମିଟୁ, ମୋ ଦିଦି ପାଖରେ ମେହେନ୍ଦି ଅଛି। ତୁ ଯଦି ପରରେ ମେହେନ୍ଦି ଲଗେଇବାକୁ ଚାହୁଁଛୁ, ଆସ ଆମ ଘରକୁ। ମେହେନ୍ଦି ସେଇଟା କ'ଣ? ମୁଁ ତ ଜାଣିନି। ମୁଁ ବି ମେହେନ୍ଦି କ'ଣ ଜାଣିନଥିଲି। ମୋ ଦିଦି ମେହେନ୍ଦି ଲଗେଇ ଜାଣିଛି। ତୋର ଯଦି ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ଆମ ଘରକୁ ଆସିବୁ। ମୋ ଦିଦି ତା ପରରେ ମେହେନ୍ଦି ଲଗେଇଦେବ। ଆଉ ହଁ, ଅନ୍ୟମାନଙ୍କୁ ବି ଏ ବିଷୟରେ କହିଦେବୁ। ଏମିତି କହି ଚଢ଼େଇ ଛୁଆ ଘରକୁ ଫେରି ଆସିଲା। ତୁ ଆସିଗଲୁ? ଦେଖ, ମୁଁ ମେହେନ୍ଦି ତିଆରି କରିସାରିଛି। ମୋ ପରରେ ବି ଲଗେଇଛି। କହିଲୁ କେମିତି ହେଇଛି? ଦିଦି, ତୋ ପର ତ ବହୁତ ସୁନ୍ଦର ଦେଖାଯାଉଛି। କ'ଣ ମୋ ପର ବି ଏତେ ସୁନ୍ଦର ଦେଖାଯିବ? ହଁ, କାହିଁକି ନୁହଁ? ମୁଁ ମୋ ପରରେ କେତେ କଷ୍ଟରେ ମେହେନ୍ଦି ଲଗେଇଲି, ତୋ ପରରେ ମୁଁ ବହୁତ ସୁନ୍ଦର ମେହେନ୍ଦି ଲଗେଇଦେବି। ଏମିତି କହି ସେ ମେହେନ୍ଦି ଲଗେଇବା ଆରମ୍ଭ କଲା। କାଉ ଆଣ୍ଟି, ଜାଣିଛ, ମୋ ସାଙ୍ଗ ଚଢ଼େଇ କହୁଥିଲା ତା ଭଉଣୀ ପାଖରେ ମେହେନ୍ଦି ଅଛି। ମୁଁ ମେହେନ୍ଦି ଲଗେଇବା ପାଇଁ ଯାଉଛି। ତୁମେ ଯଦି ମେହେନ୍ଦି ଲଗେଇବ, ତା ଘରକୁ ଆସ। ମୁଁ ମେହେନ୍ଦି ବିଷୟରେ ଶୁଣିଥିଲି, ହେଲେ କେବେ ଲଗେଇନି। ହଉ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ବା ଚଢ଼େଇ, ତୁ କେତେ ସୁନ୍ଦର ମେହେନ୍ଦି କରିଛୁ। ତତେ ଜମା ବି ଚିହ୍ନି ହଉନି। ଏ ମେହେନ୍ଦିର ରଙ୍ଗ ବହୁତ ଗାଢ଼, ତୁ ବି ଥରେ ଲଗେଇକି ଦେଖେ। ଏମିତି ଜଣ ଜଣ କରି ସେ ତିନି ଜଣ ମେହେନ୍ଦି ଲଗେଇଲେ। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ।
ଧୀରେ ଧୀରେ ଏକଥା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ସମସ୍ତେ ପ୍ରତିଦିନ ମେହେନ୍ଦି ଲଗେଇବା ପାଇଁ ଚଢ଼େଇର ଘର ବାହାରେ ଜମା ହେଉଥିଲେ। ମେହେନ୍ଦି ଲଗେଇବା ବଦଳରେ ସମସ୍ତେ କିଛି ନା କିଛି ଚଢ଼େଇକୁ ଦେଉଥିଲେ। ଚଢ଼େଇର ବହୁତ ଭଲ ରୋଜଗାର ହେଉଥିଲା। ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଦୁଇ ଚଢ଼େଇ ଛୁଆଙ୍କ ସଫଳତା ଦେଖି କାଉ ଆଉ ତାର ସ୍ତ୍ରୀ ମନେ ମନେ ତାଙ୍କୁ ବହୁତ ଈର୍ଷା କରୁଥିଲେ। ଦିନେ କାଉର ସ୍ତ୍ରୀ କାଉକୁ କହିଲା, ଆରେ ଜାଣିଛ, 2 ଦିନ ପରେ ମୋ ଭଉଣୀ ତା ଝିଅ ବାହାଘର କରିବ। ସେ ଆମକୁ ନିମନ୍ତ୍ରଣ ପଠେଇଛି। ଆମେ କାଲି ହିଁ ତା ଘରକୁ ଯିବା। ମୁଁ ଗୋଟେ କଥା ଭାବୁଥିଲି, ବାହାଘରରେ ସମସ୍ତେ ମେହେନ୍ଦି ଲଗେଇବାକୁ ଭଲ ପାଆନ୍ତି। ଆମେ ଯଦି କିଛି ମେହେନ୍ଦି ନେଇ ମୋ ଭଉଣୀ ଝିଅର ବାହାଘରକୁ ଯିବା, ସମସ୍ତେ ଆମ ପାଖରୁ ହିଁ ମେହେନ୍ଦି ଲଗେଇବେ। ଆମର କେତେ ଭଲ ରୋଜଗାର ହେବ କହିଲ?
ହଁ, ତୁ ତ ଠିକ୍ କହିଛୁ। ହେଲେ ଏତେ ମେହେନ୍ଦି ତୁ ତିଆରି କରିପାରିବୁ ତ?
ତିଆରି କରିବା କ'ଣ ଦରକାର? ଚଢ଼େଇ ପ୍ରତିଦିନ ମେହେନ୍ଦି ତିଆରି କରି ତା ଘରେ ରଖୁଛି। ମୁଁ ଆଜି ରାତିରେ ତାଠୁ କିଛି ମେହେନ୍ଦି ନେଇ ଆସିବି, ସେ ଜାଣି ବି ପାରିବନି। ଏମିତି ଚିନ୍ତା କରି କାଉ ରାତିରେ ଚଢ଼େଇର ଘରକୁ ଗଲା। ଦୂରରୁ ସେ ଦେଖିଲା ଚଢ଼େଇ ଆଉ ତାର ଭଉଣୀ ଶୋଇ ପଡ଼ିଥିଲେ। ସେ ତାଙ୍କ ଘରେ ପଶିଲା। ଯେମିତି ସେ ତା ମାଠିଆରୁ କିଛି ମେହେନ୍ଦି ନେବାକୁ ଚେଷ୍ଟା କଲା, ସେ ମାଠିଆ ଭିତରେ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ, ଚଢ଼େଇ, ମତେ ଭିତରୁ ବାହାର କର।
କାଉ ସ୍ତ୍ରୀର ପାଟି ଶୁଣି ଚଢ଼େଇର ନିଦ ଭାଙ୍ଗିଗଲା। ଆରେ, ଏ ସ୍ୱର ତ କାଉ ଆଣ୍ଟିର, ହେଲେ ସେ କୋଉଠି?
ଚଢ଼େଇ, ମୁଁ ଏ ମାଠିଆ ଭିତରେ ଅଛି, ମତେ ଏଠୁ ବାହାର କର।
ଏମିତି ଶୁଣି ଚଢ଼େଇ କାଉର ସ୍ତ୍ରୀକୁ ମାଠିଆ ଭିତରୁ ବାହାର କଲା। କାଉର ସ୍ତ୍ରୀ ମେହେନ୍ଦିରେ ବୁଡ଼ିବା ଯୋଗୁଁ ତାର ପୁରା ଦେହ ଲାଲ ରଙ୍ଗର ହେଇଯାଇଥିଲା।
ଆରେ କାଉ ଆଣ୍ଟି, ତମେ ଏଠି କ'ଣ କରୁଥିଲ? ମତେ କ୍ଷମା କରିଦେ ଚଢ଼େଇ, ମୋର ଭୁଲ ହେଇଗଲା। ମୁଁ ତ ପାଖରୁ କିଛି ମେହେନ୍ଦି ଚୋରି କରିବାକୁ ଆସିଥିଲି।
ଏମିତି କହି କାଉ ଲାଜରେ ସେଠାରୁ ଚାଲିଗଲା। ପରଦିନ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ଏକଥା ଜାଣିଲେ। ସେମାନେ କାଉ ଦେହର ଲାଲ ରଙ୍ଗକୁ ଦେଖି ତାର ବହୁତ ମଜା ଉଡ଼େଇଲେ।